ପୁରା ଡେଲିସିୟସ୍ ଡେଲିସିୟସ୍ ଦେଖାଯାଉଛି ଚିକେନ କଷା।
ଆଉ ଚିକେନ ଖାଲି ହଲୁଛି।
ହଁ, ହଲୁ। ହାଇ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଆମ ଗାଁରେ ଗୋଟେ ଫିଷ୍ଟି ହେଉଛି। ମୋ ଗାଁ ପିଲା ମିଶି ଗୋଟେ ଫିଷ୍ଟି କରୁଛନ୍ତି ଆଉ ମୋତେ ବି ଡାକିଛନ୍ତି। ଆଉ ଯିବା, ଚାଲନ୍ତୁ ଯିବା। ଆଜି ଫିଷ୍ଟିଟା ଦେଖିବେ ଆଉ ବହୁତ ମଜାମସ୍ତି ହେବ। ଆଉ ଭିଡ଼ିଓ ବି ଶେଷ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ। ଆଜି କି ଫିଷ୍ଟି ହେଉଛି କାଳିଆ ଭାଇ?
ଆଜି ଭାତ ଚିକେନ।
ଭାତ ଚିକେନ ଚାଲିଛି। ଏବେ ଆମର ଚାଲିଛି, ଦେଖିପାରୁଥିବେ, ଭାତ ଚାଲିଛି। ମୁଁ ଆସି ଲେଟ୍ରେ ପହଞ୍ଚି ଯାଇଛି। ଭାତ ଟିକେ ଗୋଳେଇ ଦିଅ।
ଦେଖିପାରୁଥିବେ ପୁରା।
ହଁ, ନିଶ୍ଚିନ୍ତ।
ଭୁଷୁଙ୍ଗ ପତ୍ର ମାରିଦିଅ।
ଦେଖିପାରୁଥିବେ ପୁରା ଭାତ ପୁରା ଗୋଟେ ଗୋଟେ ଅଛି, ପୁରା ଖେଳି ଖେଳି
ପୁରା ଗୋଟେ ଗୋଟେ ହେଇଯାଇଛି, ହଁ।
ଇଣ୍ଡିଆ ଗେଟ୍ ଚାଉଳ ଫୁଟୁଛି।
ଇଣ୍ଡିଆ ଗେଟ୍।
ତା ଦେହରେ ଭୁଷୁଙ୍ଗ ପତ୍ର ମାରିଦିଅ।
ଆଉ ଭାତ ଦେଖୁଛନ୍ତି, ଇଏ ହଉଛନ୍ତି ସାଉଲୁ।
ସାଉଲୁ। ଏଠି ଟୁକୁନାଥ ପୁଅ ହରି।
ଏ ହରି ହରି ବସିଛନ୍ତି। ହରି।
ଆଦି ଦାଦା ଆଇଛନ୍ତି ଭୁବନେଶ୍ୱରରୁ, ଭାତ ଚିକେନ ଖାଇବେ।
ଆଉ ଇଏ ମାନେ ମୁହଁ ଦେଖୁନାହାନ୍ତି, ଖାଇଲା ବେଳେ ସବୁ ଦେଖେଇବେ ଯେ କଣ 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 ଦେଖେଇବେ ସବୁ।
କଣ ଦେଖେଇବ କହୁନ?
ମୁହଁ।
କେନ୍ଦୁ କେନ୍ଦୁ।
ପାଚିଲା ଗେଣ୍ଡୁ, ପାଚିଲା ଗେଣ୍ଡୁ।
ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ମୁଁ ଖୁଦ ନିଜେ ମୋ ମୁହଁ ଦେଖା।
ମୁଁ କିଛି କହିବାକୁ ଚାହୁଁନାହିଁ। ମୋ ଦାନ୍ତଟା ଦେଖିଥିଲେ ସମସ୍ତେ ହସିବେ।
ଆଳୁ ଗୋଟା ପାଇଯାଇଛି, ଛେଚା ମସଲାଟା। ଆଉ ଇଏ ହେଉଛି ଲଙ୍କାଗୁଣ୍ଡ। ଏ ଭୁଲ ଦେଖା କଣ କଣ ପଡ଼ିବ। ଇଏ ହେଉଛି ମିଟ୍ ମସଲା, ଇଏ ଗରମ ମସଲା, ଏଇଟା ହେଉଛି କଣ?
କୁନି ମସଲା, କୁନି ମସଲା, କୁନି।
ବାସ୍।
ଏଟା ଆମର କରି ମସଲା।
ଏଇଟା ହେଉଛି କରିଣ୍ଡର।
ଏଟା ମିଟ୍ ମସଲା।
ମିଟ୍ ମସଲା।
ଏଟା କାଠ ମସଲା, ଗୁଜୁରାତି ମସଲା, ଗୁଆ ମସଲା, ମସଲା। ଏଟା ବର୍ତ୍ତମାନ ଆମେ ପିଆଜ କଟା।
ପିଆଜ ବର୍ତ୍ତମାନ ଲେଟ୍ ଆସିଲେ ତ ପିଲାମାନେ ପିଆଜ ବି କାଟି ସାରିଛନ୍ତି। ଆଉ ପିଆଜ କଟା ବର୍ତ୍ତମାନ ଭାତ ଛଣା ଚାଲିଛି, ଦେଖିପାରୁଥିବେ ହରିବାବୁ ଭାତ ଛାଣୁଛନ୍ତି।
ଭାତଟା ପୁରା ଗୋଟା ଗୋଟା ହେଇଛି, ଭଲ ଭାତଟା ହେଇଛି।
India Gate.
India gate ପାଇଁ ଆମ ଫିଷ୍ଟିରେ ଆଜି ଭଲ ଭାତଟା ମୁଁ ନିଜେ ଦେଖିକି କହୁଛି।
ସେଠି ଖେଳି।
ସେତିକି କର।
ହାଏ ହାଏ ହାଏ।
ସେ କଣ?
ଚାଲିଛି ଆମର ସେମିତି। ସୋରିଷ ତେଲ ସାଲନି, ସୋରିଷ ତେଲଟା ଗରମ ହେଇଯାଇଛି।
ହେଲା।
ଆଉ ଆଳୁଟା ଭଜା ହବ। ବାସ୍, ଏବେ ଆଳୁଟା ଆମର ସାଉଣ୍ଡଟା ଜାଣିପାରୁଥିବ କେମିତି ପୁରା ସାଉଣ୍ଡ ହଉଛି। କାଳିଆ ଭାଇଙ୍କ ରୋଷେଇ ଚାଲିଛି। ଆଳୁ ଆମର ଅଧା ଭଜା ହେଇଗଲା ବି। ଚୁଲି ଆମର ପୁରା ଦାଉ ଦାଉ ହେଇ ଜଳୁଛି, ଦେଖିପାରୁଥିବେ। ପୁରା ଡିଲିସିୟସ୍ ଡିଲିସିୟସ୍ ଲାଗୁଛି ଆଳୁ ଭଜା। ଆଉ ଗୋଟେ ଖରିକା ଏବେ ପୁଣି ଆସିଗଲା। ଗୋଟେ ଖରିକା ବଙ୍କା ହେଇଗଲା, ଆହୁରି ଗୋଟେ ଖରିକା ଆସିଲା। ସେଇ କାଳିଆ ନନା ରୋଷେଇଆ। ଛଣା ହେଲା।
ଖରିକା ଆମର ଛତିଶ।
ଆଣା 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 ଆଣା। ବାସ୍ ବାସ୍। କଣ ମାରି ପକେଇବ ନା କଣ ବା?
ଗୋଟା ଗୋଟା ମସଲା ଆଣ।
ସେଇଠି ଥରେ ଅଛି, ବାହାର କର।
ନାରୁ ବାହାର କର।
ଏବେ ସୋରିଷ ତେଲ ସବୁ। ବାସ୍ ବାସ୍, ପୁରା କଚିକାନି ସୋରିଷ ତେଲ ଆସି ପଡ଼ିଯାଇଛି। ସେତିକି ରଖ। ବର୍ତ୍ତମାନ ଗୋଟା ମସଲା ପଡ଼ିଯାଇଛି। ବାସ୍, ପିଆଜ ଆସିଗଲା। ସୁମା ଭାବେ ଚିକେନଟାକୁ ଅର୍ପଣ କରିବେ ତେଲରେ। ବାସ୍ ବାସ୍। ଏବେ ପିଆଜଟା ଆମର ଭଜା ହବ। ପିଆଜ ଭଜା ହେଲା, ପିଆଜ ଭଜା ହଉଛି, ପିଆଜ ଭଜା ହଉଥିଲା, ପିଆଜ ଭଜା ହବ ନା ଚାଲିଛି ଚାଲିଛି। ତିନି ଚିହ୍ନ ଜରିଆ ହାଏ ହାଏ ହାଏ। ପିଆଜ ଆମର ଅଧା ଭଜା ହେଇଗଲାଣି। ପିଆଜ ଅଧା ଭଜା ହେଇଗଲାଣି। ଟମାଟର କଟା ଚାଲିଛି ଆମର।
ଦେଖିପାରୁଥିବେ ଯେ କି ଜୟ ଅଫ୍ ଲାଇଫ୍ର ଓନର୍, ଯିଏକି ନିଜେ ସେ ହିଁ କାଟୁଛନ୍ତି ଟମାଟର। ବହୁତ ବଢ଼ିଆ ସେ ପ୍ୟାର ପ୍ୟାର ସେ କାଟୁଛନ୍ତି ଟମାଟର, ପୁରା ଲମ୍ବା ଲମ୍ବା ସେ। ଦେଖିପାରୁଥିବେ, ତାଙ୍କ ପାଖରେ ବି ଆମର ଚିକେନ ସାମଗ୍ରୀର ବି ମସଲା ବି ଅଛି। ହାତ ଟିକେ କାଢ଼ିଦେବେ ଜୟ ଅଫ୍ ଲାଇଫ୍ର। ଦେଖିପାରୁଥିବେ, ସବୁ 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 ମସଲା ଅଛି।
ଆଉ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ପିଆଜ ଆହୁରି ଭଲସେ ଭାଜି ହେଇଗଲାଣି। ଆଉ ଅଳ୍ପ ସମୟ ଭିତରେ ମସଲା ଫସଲା ପଡ଼ିବ।
କେତେଟା ଦେଇଛି? ଦିଟା ନା ତିନିଟା ଆଣିଥିଲି।
ପିଆଜ ଭାଜି ହେଇଗଲାଣି ଆମର। ଏବେ ଅଦା ରସୁଣ ଯୋଉ ଛେଚାଟା ହେଇଥିଲା ଦେଖିଦେବେ, ସେଇଟା ଏବେ ପଡ଼ିଗଲା, ଅଦା ରସୁଣ ପେଷ୍ଟଟା।
ଦହି ପାଇଁ ଯାଇଛୁ।
ଏବେ ବର୍ତ୍ତମାନ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପଡ଼ିବାକୁ ଯାଉଛି।
ଧୂଆଁ ହେଲା ରେ। କଣ ହଉନି? ମୋ ଆଖି ସବୁ ପଉଛି, ହଉନି।
ଏବେ ଚିଲି ପାଉଡର ପକେଇ ସାରିଲେଣି। କାଳୁ ଭାଇ ତାଙ୍କର ଜଲବା ଦେଖାଉଛନ୍ତି। ଏବେ ମଇଦାନକୁ ଆସିଛନ୍ତି ସେଇ ପିକୁ। ଗୋଳେଇ ଚାଲିଛନ୍ତି, ଗୋଳେଇ ଚାଲିଛନ୍ତି।
ଚିକେନ ଧୁଆ ହେଇକିରି ଏ ଜାଗାରେ ପଶୁଛି। ଚିକେନ ଏବେ ପଡ଼ିବ ଆମର। ମସଲା ଠିକ ହେଇଛି। ପୁରା ମସଲା ପୁରା ଦେଖିପାରୁଥିବେ, ପୁରା ଡିଲିସିୟସ୍ ଡିଲିସିୟସ୍ ଦେଖାଯାଉଛି। ପିକୁ, ଏ ଆଉ କାଟିଲ, ସେତିକି ଥାଉ। ଚିକେନଟା ପଡ଼ିଲା, ଉଫ୍ କି ନିଆଁ! ଆସ୍ତେ ବଳି ପଡ଼ିଲେ ଗୋଟେ ପିସ୍ 10 ଟଙ୍କା ପଡ଼ିବ। ଚିକେନ ଆମର କଷା ଚାଲିଛି। ସେଇ କାଳିଆ ନନା, କାଳିଆ ନନା ଦେଖିପାରୁଥିବେ। ଆଉ ଚୁଲି ଖେଞ୍ଚା କାମରେ ଅଛନ୍ତି ଶୁଭେନ୍ଦୁ ଓରଫ କାହ୍ନୁଆ।
ଶୁଭେନ୍ଦୁ ମହାରଣା। ପ୍ରଣବ। ନା, କଣ ତା ଗୋଟେ ଡାକୁଥିଲା, ଭଲ ନାଁ ଡାକୁଥିଲା ଏଇଟା କଣ?
ପ୍ରଳୁ, ପ୍ରଳୁ, ପ୍ରଳୁ।
ନା, ଆଉ ଗୋଟେ କଣ ଡାକିଲେନି ତାକୁ?
ଆଉ ଆଳୁଟା ଏବେ ଡିଲିସିୟସ୍ ପୁରା ଆଳୁ ଭଜା ହେଇଯାଇଛି। ଇଏ ମୂଳି କଣ କହିବ କୁହ ଫିଷ୍ଟ ବିଷୟରେ?
ବର୍ତ୍ତମାନ ପାଇଁ କାକୁଡ଼ି ସାଲାଡଟା ହେଇଛି।
ବର୍ତ୍ତମାନ ଏ ଯୋଉ ତାତି ହେଇଗଲାଣି, ପୁରା ଡହ ଉଠୁଛି ଆଉ।
ଖାଲି ଚିକେନ ଏବେ ଗବ ଗବ ହେଇ ଫୁଟିବ।
ଚିକେନ ପୁରା।
ଆଉ ଟିକେ ଉଠେଇଲ ଦେଖିବା, ଗବ ଗବ କେମିତି ହଉଛି ଚିକେନ।
ଗୁଦାମ ଗରମ।
ଗବ ଗବ କେମିତି ହଉଛି ଦେଖିଲ।
ପୁରା ଚିକେନ ଏମିତି ଇଏ
ଚିକେନ ପୁରା ମହୁ, ପୁରା ପୁରା ଫୁରୁ ଫୁରୁ ହେଇ ଗବ ଗବ ହବ ପୁରା।
ଫୁରୁ ଫୁରୁ ହଉଛି। ଗଲା, ଏଇଠି ଛାଡ଼ିଦେଲା, ଏଇଠି ଛାଡ଼ିଦେଲା।
ଚିକେନ, ହୋ ଭାଇ, କି ଚିକେନ!
ବର୍ତ୍ତମାନ ଘୋରା ହବ।
ବର୍ତ୍ତମାନ ଘୋରା ହେଲା। ଆଦି ଦାଦା ପୁରା କୁଚ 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 କରିଦଉଛନ୍ତି, କୁଚ
ଶୀତ ଦିନ ପାଳନ କରିଛନ୍ତି।
ଓ ପୁରା କାର୍ତ୍ତିକ ସ୍ୱର ନିଶକୁ କି ହସ ଯୋଉ। ଆଉ କାର୍ତ୍ତିକ ସ୍ୱର ନିଶଟା କିନ୍ତୁ ମସ୍ତ ହେଇଛି। ଆଦି ଆଳୁ ଏବେ ପଡ଼ିବ।
ଖସା।
କଷାଟା ହେଇଯାଇଥିଲା, ଏବେ ଆଳୁଟା ପଡ଼ିଲା।
ହେଇନି, ଚିକେନ ହେଇନି।
ଆଉ ଆମର ମୂଳି ବାବୁ ଦେଖୁଛନ୍ତି। ମୂଳି, କେମିତି ହେଇଛି କଷାଟା?
ପୁରା ବେଷ୍ଟ।
ଟିକେ ଆଉ ଟିକେ ଖାଇଦିଅ। ପୁରା ଡେଲିସିୟସ୍ ଡେଲିସିୟସ୍ ଦେଖାଯାଉଛି ଚିକେନ କଷା। ଆଉ
ଆଉ ଆଣ ସେ ପାଣି ଢାଳି, ଭଲ ପାଣି ଆଣେ।
ପାଣି ଦିଆ ଚାଲିଛି। ବର୍ତ୍ତମାନ ଚିକେନଟା ହେଇଯାଇଛି ଆମର। ଓହ୍ଲା ଗରମ ମସଲା ପଡ଼ିଲା। ଗରମ ମସଲା ପଡ଼ିଲା। ଭାତ ଦିଆ, ବାହାରେ ଦିଆ ହବ ଏବେ। ଭାତ, ସାଲାଡ ଦିଆ ଟିକେ।
ବାସ୍, ଆମର ହେଇଯାଇଛି। ବାସ୍, ବାହାରେ ଏବେ ହେଇଯାଇଛି। ସାଲାଡ ଆମର ପଡ଼ିବ ଏବେ ଦହି। ଲୁଣ ପଡ଼ିଲା ସ୍ୱାଦ ଅନୁସାରେ ଲୁଣ।
ଖାଇବି ଓ ଭାଇ, ମୁଁ ଖାଇବି।
ବାସ୍, ଦହି ଆମର ରେଡି। ସାଲାଡ ହେଲା। ନଗେଇ ଯା, ନଗେଇ ଯା।
ଆରାମସେ ଉଠେଇକି ଦେ।
ବାସ୍ ବାସ୍।
ଲାଗେ ଦେଇଦେ ଗୋଟେ ଗୋଟେ, ତାପରେ ତ ତାକୁ ଦେ।
ଏତେ କାଇଁ ଦଉଛୁ ତାକୁ? ଆଧିକା କି ବେଶୀ କି ଦବନି?
ଏକ ଦିନ ବାସି ଖାଇପାରିବ।
କଣ ସାଲାଡ ଟେଷ୍ଟ ହେଲା କି? କେମିତି ହେଇଛି?
ପୁରା ବଢିଆ ଟେଷ୍ଟ ହେଇଛି।
କଣଟା ସାଲାଡ?
ସାଲାଡ ଭାତ ବି ବଢିଆ ଟେଷ୍ଟ ହେଇଛି। ଇଣ୍ଡିଆନ।
ଇଣ୍ଡିଆ ଗେଟ୍ ଚିକେନ ବଢା ଚାଲିଛି ଆମର। ଉଫ୍, କି କଲର ବେ!
କଲର ବଢିଆ ହେଇଛି।
ହୁଁ। ଆମ ଦାଦି କହୁଥିଲେ ଟିକେ ଟେଷ୍ଟ କର। କହ କହ, ଗୋଟେ ଟେଷ୍ଟ କର। କେମିତି ଟେଷ୍ଟ ହେଇଛି କହିବେ?
ନା।
କେମିତି ହେଇଛି ସାଲାଡଟା?
ସାଲାଡ ପରଫେକ୍ଟ।
ଚିକେନ ଭାଇ, ଚିକେନ କାକୁଡିଟା ବେଶୀ ଯାଇଛି।
ଆଉ କେମିତି ଟେଷ୍ଟ କରିଦବ?
ଦେଖନ୍ତୁ, ପୁରା ବଢିଆ ଚିକେନ ଖାଲି ହଲୁଛି।
ଆଉ ହଲୁ, ତମ ଚିକେନ ହଲୁ ସେମିତି।
ଖାଇ।
ଇଏ ତମର ବୋହିଗଲାଣି।
ଚିକେନ ଭଲ ହେଇଛି, କିନ୍ତୁ ପାଣି ପ୍ରବଳ ଦେଇଥିଲେ, 8 ଭାଗ ପାଣି ଦେଇଥିଲେ।
ଆମର ଚିକେନ ଆସି ପହଞ୍ଚିଛନ୍ତି, କିନ୍ତୁ କିଛି କହିବେନି। ଦେଖନ୍ତୁ।
କଣ କହିବି? ମୁଁ କିଛି ଜାଣିନି, ଆଉ କଣ କହିବି?
ଚିକେନଟା କେମିତି ହେଇଛି ଦେଖ।
ଚିକେନଟା ହଲୁଛି ବା।
ହଉ, ହଲୁ ତମ ଚିକେନ। ଆଉ ଆମ ଡିଜେ ଅପରେଟର ଏଇଠି ବସୁଛନ୍ତି ନା, ଚିକେନ ଦିଆଯାଇଛି। କାକୁଡି କଣ ଖାଇସାରିଲି ସବୁ। ଆଉ କେମିତି ହେଇଛି?
ବୋହିଗଲା।
କେମିତି ହେଇଛି?
ଭଲ ହେଇଛି। ପାଣି ବୋହିଗଲା।
ହଲୁଛି ନା ନାଇଁ ତମ ଚିକେନ?
ଦୋଲୁଛି।
ହଉ, ସେମିତି ତମର ହଲୁ ଦୋହଲୁ। ମେନ୍ ଟୋକାକୁ ଏତେବେଳେ ଦିଆହେଲା ନା? ରାହୁଲ ଭାଇ ମେନ୍ ଟୋକାଟା, କିଏ ମେନ୍ ଟୋକା ହବ?
Hello guys.
Hello guys.
ଆଉ କଣ ଯାଇଛି? ହରି, କେମିତି ହେଇଛି?
ଅତି ସୁନ୍ଦର।
ଆଉ ସାଲାଡ ଟା ପାଇଗଲା ତମ ସାଲାଡ?
ଆଉ ଦେଖୁ, ସାଲାଡ ଅଛି।
ଆଉ ନାହିଁ, ସାଲାଡ ଚିକେନ ଆସେ।
ଭେରି ସୁନ୍ଦର।
ସେ କିଛି କହିବେନି।
ଆମର ହେଇଯିବା, ତୁ ସାଲାଡ ଦେଇଦେବୁ।
ଲୋକ କେମିତି ହେଇଛି ଟିକେ କହିବ? ଚିକେନ ପିସ୍ ଭଲ ହେଇଛି? ଦାଦା, କେମିତି ହେଇଛି?
ଭଲ ହଉଛି, ଆଉ କଣ? ଚିକେନ ଲାଗେ ସେମିତି ଲାଗୁଛି ଆଉ।
ଗୋଟେ ଖାଇ ଦେଖୁନାହାନ୍ତି। କିଶୋର ଭାଇ ଚିକେନ ଟପିବ ନା ନାଇଁ?
ଆରାମରେ ଟପିବ।
କିଶୋର ଭାଇ, କିଶୋର ଭାଇ ମଟନ ଦବା। କାଳିଆ, କାଳିଆ ଭାଇ।
କାଳିଆ ଭାଇ ଚିକେନ।
ଏବେ ଆସିଯାଇଛି ଭାତ ଆଉ କଞ୍ଚା ଲଙ୍କା କିଛି ଆସିଗଲା।
ହଁ, ସଇଲା।
ହ୍ୟାଲୋ ଫ୍ରେଣ୍ଡସ୍, ଆମର ଆଜି ଫିଷ୍ଟି ଚାଲିଛି ଆଉ ଦେଖିପାରୁଥିବେ ସବୁ ପିଲା ମିଶିକି ଖାଉଛନ୍ତି ଆଉ ଆମେ ବି ଏବେ ଖାଇବୁ। ଫିଷ୍ଟି ଆମର ସରିଯାଇଛି। ଆଉ ଯଦି ଆମକୁ ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ଜୟ ଜିନ୍ଦାବାଦ।
ଆଉ ଜୟ ଅଫ୍ ଲାଇଫ୍ ର ସପୋର୍ଟ କରନ୍ତୁ ଆଉ
ହରି କହିବ।
ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିନେବେ।
Thanks ଭାଇ। ଆଉ ଭାଇ କିଛି କହିବେ?
ମୁଁ କହିଥାନ୍ତି, କିନ୍ତୁ କଣ କହିବି, ଖାଇସାରିଲେ ବା ଆଉ କଣ।
ଆଉ କହଟେ କିଛି କହ।
ନାଇଁ, ପିଲା ଦେଖିକିନା ତମ ଖୁସିରେ କଣ ଦବ ଆଉ ଆମେ ତ କରୁଛୁ, ଆମେ ତ କରୁଛୁ, ତମେ କଣ ଦେଖିନା ଦବ ଆଉ ଲାଇକ୍ ଦିଅ କି ଯାହା ଦିଅ ତମେ ଦବ, କିଛି ଦବ।
ଦବ କିନ୍ତୁ କିଛି।
ଆଉ ଗୋଟେ ସବସ୍କ୍ରାଇବ ବି।
ଏଇଟା କହିନି, ଏଇଟା ବିଧାଟା କହିନି।
ଆସ। ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।
ବାଡେଇ ଦବ।
ବେଲ୍ ଆଇକନ୍ ରହୁଛି ଭାଇ। ଆଉ ଏକ ନୂଆ ଭିଡ଼ିଓରେ ଆମେ ପୁଣି ଦେଖା ହବା।
ନୂଆ।